ପ୍ରଥମ କୋଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଆପଣଙ୍କୁ ମୁଁ 5 ସେକେଣ୍ଡ ଟାଇମ୍ ଦେଉଛି, ଦେଖିକି କୁହନ୍ତୁ। ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ହରେକୃଷ୍ଣ ମହତାବ। ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? 5 ସେକେଣ୍ଡ ଟାଇମ୍ ଦେଉଛି। ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ତୃତୀୟ କୋଶ୍ଚିନ୍ଟି ହେଉଛି, ଭୁବନେଶ୍ୱର ପୂର୍ବରୁ କେଉଁଟି ଓଡ଼ିଶାର ରାଜଧାନୀ ଥିଲା? 5 ସେକେଣ୍ଡ ଟାଇମ୍ ଦେଉଛି। ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି କଟକ। ଏହାର ପରବର୍ତ୍ତୀ କୋଶ୍ଚିନ୍ଟି ଦେଖନ୍ତୁ, ଭାରତରେ କେତୋଟି ରାଜ୍ୟ ଅଛି? 5 ସେକେଣ୍ଡ ଟାଇମ୍ ଦେଉଛି, କୁହନ୍ତୁ। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର 28ଟି। ତାର ପରବର୍ତ୍ତୀ କୋଶ୍ଚିନ୍ଟି, କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ? 5 ସେକେଣ୍ଡ ଟାଇମ୍ ଦେଉଛି, ଭାବି ରଖନ୍ତୁ। ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ନରସିଂହ ଦେବ ପ୍ରଥମ। ତାର ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କେଉଁ ଅଞ୍ଚଳ ଅନୁଯାୟୀ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା? ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ ହୋଇଛି? 5 ସେକେଣ୍ଡ ଟାଇମ୍ ଦେଉଛି। ସଠିକ୍ ଉତ୍ତରଟି କ'ଣ ଦେଇଛି ଦେଖନ୍ତୁ ଆପଣଙ୍କର, ମହାନଦୀ। ତାପର କୋଶ୍ଚିନ୍ଟି ଆପଣଙ୍କର ଦେଇଛି, ଆଧୁନିକ ଓଡ଼ିଆ ସ୍କ୍ରିପ୍ଟରେ କେତୋଟି ବର୍ଣ୍ଣମାଳା ଅଛି? ଜଲ୍ଦି ଦେଖନ୍ତୁ ଆନ୍ସରଟି କ'ଣ ହେବ। 52ଟି। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖନ୍ତୁ ଦେଇଛି, ବ୍ରହ୍ମପୁର ସହର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି ଦେଖନ୍ତୁ କ'ଣ ହେବ, ଗଞ୍ଜାମ। ତାପର କୋଶ୍ଚିନ୍ଟି, ଓଡ଼ିଶାର ଉଚ୍ଚତମ ଶୃଙ୍ଗ। 5 ସେକେଣ୍ଡ ଟାଇମ୍ ଦେଉଛି, ଦେଖନ୍ତୁ। ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଦେଓମାଳି। ତାପର କୋଶ୍ଚିନ୍ଟି ଦେଇଛି, ଓଡ଼ିଶାର ପ୍ରଥମ ସ୍ନାତକ ଏବଂ ଓକିଲ କିଏ? 5 ସେକେଣ୍ଡ ଟାଇମ୍ ଆପଣଙ୍କୁ ଦେଉଛି, ତା ଭିତରେ ଆପଣ ଭାବି ରଖନ୍ତୁ। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଦେଖନ୍ତୁ ମଧୁସୂଦନ ଦାସ। ତାପର କୋଶ୍ଚିନ୍ଟି ଦେଇଛି, କୋଣାର୍କ ମନ୍ଦିରର ଅନ୍ୟ ନାମ କ'ଣ? 5 ସେକେଣ୍ଡ ଆପଣଙ୍କୁ ଟାଇମ୍ ଦେଉଛି, ଭଲ ଭାବରେ ଭାବିଚିନ୍ତି କୁହନ୍ତୁ। ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ବ୍ଲାକ୍ ପାଗୋଡ଼ା ବା କଳା ପାଗୋଡ଼ା। ତାପର କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଇଛି, କେଉଁ ବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତରଟି ଆପଣ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଯଦି ଆପଣଙ୍କୁ ନ ଆସୁଛି, ଏହାର ଉତ୍ତରଟି ମୁଁ ଏହାର ପର ଭିଡ଼ିଓରେ କହିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।